शहीद राजकिशोर मुंडा अमर रहे, अमर रहे, अमर रहे। नाम स्मरण रहेगा, राजकिशोर तेरा नाम रहेगा, नाम रहेगा, नाम रहेगा।
ମୋତେ ଜଣେଇ ନଥିଲେ, ମୁଁ ହଷ୍ଟେଲରେ ଥିଲି। ତାପରେ ମାଉସୀମାନେ ଆସିକି କହିଲେ କି ଘରକୁ ଯିବା। ସେଇ 5ଟା କେତେବେଳେ କହିଥିବେ ବୋଧେ। ତାପରେ ମମିଙ୍କ ପାଖରେ ନେଇକି ଗଲେ, ତେବେ ଜଣେଇଲେ ଆମକୁ। ବାପା 2 ଦିନ ଆଗରୁ କଲ୍ କରିଥିଲେ, ହେଲେ ମୁଁ ଉଠେଇ ନଥିଲି। ଭାବିଲି ମୁଁ ପରେ କଲ୍ କରିକି କଥା ହେବି, ହେଲେ ହେଇନି। କରିଥିଲେ, ହେଲେ ମୁଁ ଉଠେଇ ନଥିଲି। ଭାବିଲି ପରେ କରିବି। ଯେଉଁଦିନ ହେଲା ମୁଁ ଭାବୁଥିଲି ତାଙ୍କ ବିଷୟରେ, କରିବି କରିବି।
କ'ଣ ଦେହ ଖରାପ? ଦେହ କ'ଣ ଖରାପ?
ନା, କିଛି ଖରାପ।
କ'ଣ ଦେହ ଖରାପ ହେଇଛି?
ଆକ୍ଚୁଆଲି SLE ଅଛି, ଲ୍ୟୁପସ୍, ଯେଉଁଟାକି ଇମ୍ୟୁନିଟି ସିଷ୍ଟମ୍ ବେଶୀ ହେବା ଯୋଗୁଁ ଅର୍ଗାନ୍ସ ଗୁଡ଼ାକୁ ଖରାପ କରିଦିଏ। ସେଥିପାଇଁ ଲାଇଫ୍ ଲଙ୍ଗ୍ ଟ୍ରିଟମେଣ୍ଟ ଚାଲିବାକୁ ଡକ୍ଟର କହିଛନ୍ତି।
ବାପାଙ୍କ ବିନା ଏବେ କେମିତି କ'ଣ ହବ? ବାପାଙ୍କ ବିନା, ବାପା ନାହାନ୍ତି, ବାପାଙ୍କ ବିନା କ'ଣ?
ଦେଖାଯିବ ଯାହା ହବ।
କହିଲେ ଧୈର୍ଯ୍ୟର ସହିତ ଶୁଣିବାକୁ ହେବ, ମୁଁ ଯାହା କହୁଛି, କାନ୍ଦିବେନି। ବୁଝେଇ ସାରିଲା ପରେ କହିଲେ ଯେ ସିଏ ନାହାନ୍ତି ବୋଲି, ଆଉ ଆପଣ କେଉଁଠି ରହୁଛନ୍ତି? କଟକରେ। ଆଉ ତାଙ୍କ ମୃତ ଶରୀର କେଉଁଠି ନେବାକୁ ଚାହୁଁଛନ୍ତି, କଟକକୁ କି ଆମ ଗାଁ ନୂଆ ଗାଁକୁ ପଚାରିଲେ। ମୁଁ କହିଲି ନୂଆ ଗାଁକୁ ନେଇକି ଯିବାକୁ ଚାହୁଁଛି। ତ CO ସାହେବ କହିଲେ ଠିକ୍ ଅଛି, ସବୁ ବ୍ୟବସ୍ଥା କରାହେବ। ସିଏ ସେଇଆ କହିକି ଫୋନ୍ ରଖିଲେ। CO ma'am ବି ଫୋନ୍ କରିଥିଲେ, SM ସାହେବ ବି କରିଥିଲେ, ସେ CO ସାହେବ ବି କରିଥିଲେ, ସମସ୍ତେ କରିଥିଲେ।
କ'ଣ କେମିତି ହେଲା ଆକ୍ସିଡେଣ୍ଟ, କେମିତି କ'ଣ ହେଲା?
ତ ଏବେ ଯାଏଁ କିଛି ଜାଣିନି। ଫଟୋ ପଠେଇଥିଲେ। ସିଭିଲ୍ ବସ୍ ଆସୁଥିଲା, ଏପଟୁ ସିଏ ଯାଉଥିଲେ ପ୍ରାୟ। ସିଭିଲ୍ ବସ୍କୁ ବଞ୍ଚେଇବାକୁ ଯାଇକି ନିଜେ ବୋଧେ ପାହାଡ଼ରେ କୁଟି ଦେଇଥିଲେ। ତ ସେ ଗାଡ଼ିରେ ଆମିନେସନ୍ ଥିଲା ପ୍ରାୟ, ସେଇଥିପାଇଁ ଭାରି ଭାରସାମ୍ୟ ହରେଇକି ଗାଡ଼ି ପାଲଟି ଯାଇଥିବ। ସେ ଭିତରେ ମାନେ ଜାକି। ସେ ସାନ ଝିଅ ବହୁତ ବିମାର ଅଛି, କ'ଣ କହିବି, ତାର ଟ୍ରିଟମେଣ୍ଟ ଚାଲିଛି, ସାରା ଜୀବନ ଟ୍ରିଟମେଣ୍ଟ ହେବ ବୋଲି ଡକ୍ଟର ବି କହିଛନ୍ତି। ଆଉ ବଡ଼ ଝିଅ ତ +3 ପଢ଼ୁଛି। SLE, childhood SLE। ହଁ, ଜାଣି କ'ଣ କହିବି, ମୁଁ କିଛି ଜାଣିପାରୁନି।
କେତେ ଦୁଃଖ ବର୍ତ୍ତମାନ, ହଠାତ୍ ଏମିତି ଅବହେଳା ଚାଲିଯିବା। କେତେ ବର୍ଷ ହୋଇଥିଲା ତାଙ୍କୁ?
43।
ଅବହେଳା ଚାଲିଯିବା କେତେ ଦୁଃଖ, କ'ଣ କେମିତି ପରିବାର ଚଳିବ?
କିଛି କହିପାରିବିନି।
ମୋ ନାଁ ହେଲା ଯାଦବ ଚନ୍ଦ୍ର ମୁଣ୍ଡା। ଆଉ ଆମେ ତିନି ଭାଇ। ସେ ମଝିଆ ଭାଇ ଜଣେ ଥିଲେ ଇଣ୍ଡିଆନ୍ ଆର୍ମିରେ, ତାଙ୍କର ଦୁର୍ଘଟଣା ହେଇଯାଇଛି ସେ ରୋଡ଼ ଆକ୍ସିଡେଣ୍ଟରେ। ସିଏ ତାଙ୍କର ପାଠପଢ଼ା ବୀରକିଶୋରପୁର ହାଇସ୍କୁଲ ଏବଂ କଲେଜ ପଦ୍ମପୁର ମହାବିଦ୍ୟାଳୟରେ, ଏବଂ ସେ +3 ଫାର୍ଷ୍ଟ ଇୟର୍ ପଢ଼ିବା ସମୟରେ ହିଁ ସେ ଇଣ୍ଡିଆନ୍ ଆର୍ମିରେ ସେ ଜବ୍ ପାଇଥିଲେ, 6th battalion regiment, Bihar. ଏବଂ ସେ ଦୀର୍ଘ 24 ବର୍ଷ ସିଏ ଯୋଗଦାନ କରିଛନ୍ତି ଦେଶ ପାଇଁ ସିପାହୀ। ଏବଂ ଏହି ସେପ୍ଟେମ୍ବର ମାସରେ ସିଏ ତାଙ୍କର ରିଟାୟାରମେଣ୍ଟ ଥିଲା, ଅବସର ସମୟ। କିନ୍ତୁ ସେ ଅରୁଣାଚଳ ପ୍ରଦେଶରୁ ତାଙ୍କର ଯେଉଁ ଗୋଳା ବାରୁଦ ଏବଂ ସେ ଜିନିଷ, ସିଏ ଜଣେ ସେ ଇଣ୍ଡିଆନ୍ ଆର୍ମିର ଡ୍ରାଇଭର ଥିଲେ। ସିଏ ତାଙ୍କର ଆଉ ଜଣେ ବନ୍ଧୁଙ୍କ ସହିତ ସେ ତାଙ୍କର ଗୋଳା ବାରୁଦକୁ ଧରିକି ଯେତେବେଳେ ରିଟର୍ଣ୍ଣ ଫେରି ଆସୁଥିଲେ, ସେତେବେଳେ ଲ୍ୟାଣ୍ଡ ସ୍ଲାଇଡ଼୍, ଯେଉଁଟାକି ଆମେ ଭୂସ୍ଖଳନ କହୁଛେ, ସେ ପାହାଡ଼ ଉପରୁ ପଥର ମଧ୍ୟ ଖସିବାର ସିଏ ଯାହା ତାଙ୍କର ଅଫିସ୍ ୟୁନିଟ୍ ତରଫରୁ ତାଙ୍କର ଅଫିସର, କମାଣ୍ଡିଂ ଅଫିସର ମାନେ ଆମକୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ଆମେ ତ ଏତେ ଡିଟେଲ୍ସ କହିପାରିବାନି, ତଥାପି ସିଏ କହୁଥିଲେ ଆମେ ସେ ଯେଉଁ ଆଉ ଜଣେ ପିଲା ଅବଶ୍ୟ ବର୍ତ୍ତମାନ ଟିକେ କୋମା ଅବସ୍ଥାରେ ଅଛନ୍ତି, ସିଏ କଥା କହିଲା ପରେ ବୋଧେ ତାଙ୍କ ପାଖରୁ କିଛି ଡିଟେଲ୍ସ ଆମେ ଜାଣିପାରିବା ପ୍ରକୃତ ଘଟଣାଟି କ'ଣ ହେଇଛି।
ଝିଅ କେମିତି କ'ଣ?
ତାଙ୍କର 2ଟା ଝିଅ ଏବଂ ସେ ଜଣେ ପଢ଼ୁଛନ୍ତି +3 କମର୍ସ ଫାର୍ଷ୍ଟ ଇୟର୍ ଏବଂ ଆଉ ଜଣେ 8th class. ସିଏ ବର୍ତ୍ତମାନ ଭୁବନେଶ୍ୱରରେ ରହୁଥିଲେ। ଘର ହେଉଛି ନୂଆଗାଁ, କେନ୍ଦୁଝର ଜିଲ୍ଲାର ସଦର ବ୍ଲକର ନୂଆଗାଁ ଗ୍ରାମ ପଞ୍ଚାୟତର ନୂଆଗାଁ ଗ୍ରାମ।
ଚାଲିଗଲା ପରେ, ବାପା ଚାଲିଗଲା କେମିତି?
ଚାଲିଗଲା ପରେ ଦେଖନ୍ତୁ, ସିଏ କାଲି ମଧ୍ୟ ଆମର କଲେକ୍ଟର ମହାଶୟ ତାଙ୍କ ପ୍ରତିନିଧି ପଠାଇଥିଲେ ଏବଂ ତାଙ୍କ ମାଧ୍ୟମରେ ମଧ୍ୟ କିଛି ମେସେଜ ଆମେ ତାଙ୍କୁ ଦେଇଛୁ। ତାଙ୍କର 2ଟା ଝିଅ ଅଛନ୍ତି, ପାଠପଢ଼ା ପ୍ରତି ଯେମିତି ହାମ୍ପର ନ ହେବ ସେଥିପ୍ରତି ମଧ୍ୟ ସିଏ ଆଶ୍ୱାସନା ଆମକୁ ଦେଇଛନ୍ତି। ଆମର ଯିଏ ସରପଞ୍ଚ ସିଏ ମଧ୍ୟ ଆସିଥିଲେ ଏବଂ କାଲି ସେ ଆମର ଯିଏ ମୁଖ୍ୟମନ୍ତ୍ରୀ ମହୋଦୟ ମୋହନ ଚରଣ ମାଝୀ ମହୋଦୟ ସିଏ ମଧ୍ୟ ତାଙ୍କ ସହିତ କଥା ହେଇଛନ୍ତି, ଆମ ଭାଉଜଙ୍କ ସହିତ। ସିଏ ମଧ୍ୟ କିଛି ଅସୁବିଧା ହେବନି, ଆମେ କିଛି ସରକାରଙ୍କ ତରଫରୁ ସାହାଯ୍ୟ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ ବୋଲି ଆମକୁ ଆଶ୍ୱାସନା ଦେଇଛନ୍ତି। ସେଇ ଆଶ୍ୱାସନାଟି ଯଦି ପ୍ରତିଫଳିତ ହୁଏ, ତାହେଲେ ଆମ ଝିଆରୀ 2 ଜଣଙ୍କର ଭବିଷ୍ୟତ ବୋଧେ ଉଜ୍ଜଳ ହେବ।